ବିହାରକୁ ବଦନାମ ପରେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ପ୍ରଧାନମନ୍ତ୍ରୀ। ବିହାରକୁ କଣ ଦେଇଛ ବୋଲି ମୋଦିଙ୍କ ମୁହଁରେ ପ୍ରଶ୍ନ କଲେ ବିରୋଧୀ ମୁଖିଆ। ଗୁଜରାଟ ସହ ବିହାରର ତୁଳନା କରି ସତ ଧରାଇଲେ ତେଜସ୍ୱୀ ଯାଦବ। କହିଲେ, 11 ବର୍ଷ ଧରି ବିହାରବାସୀଙ୍କୁ ଠକି ଚାଲିଛନ୍ତି ନରେନ୍ଦ୍ର ମୋଦି। ବିହାର ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମାରାଥନ ପ୍ରଚାର। କେଉଁଠାରେ ନେତା ସଭା କରି ଜନତାଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ପ୍ରଲୋଭିତ କରୁଛନ୍ତି ତ ଆଉ କେଉଁ ଦଳ ନିଜ ପ୍ରତିଦ୍ୱନ୍ଦ୍ୱୀକୁ କଡ଼ା ସମାଲୋଚନା କରୁଛନ୍ତି। ତେବେ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ଏକ ସଭା ମଞ୍ଚରୁ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଗୁଣଗାନ କରିଥିଲେ, ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କ ସେ ବୟାନକୁ ନେଇ ଚାରିଆଡୁ ସମାଲୋଚନା କରିବା ସହିତ ଚର୍ଚ୍ଚା କରାଗଲା, ଯାହାର ପରବର୍ତ୍ତୀ ସମୟରେ ବିରୋଧୀ ମୁଖିଆ ତେଜସ୍ୱୀ ଯାଦବ ମଧ୍ୟ ପ୍ରଧାନମନ୍ତ୍ରୀ ଓ ଏନଡିଏ ମେଣ୍ଟକୁ କଡ଼ା ସମାଲୋଚନା କରିଛନ୍ତି ଏବଂ କହିଛନ୍ତି, ଗତ 11 ବର୍ଷରେ କେନ୍ଦ୍ର ସରକାର ବିହାରକୁ କେବଳ ବଦନାମ କରିଚାଲିଛି। ତାଙ୍କ ନିଜ ରାଜ୍ୟ ଗୁଜରାଟରେ ସେ ବିକାଶର ସେତୁ ବାନ୍ଧୁଥିବା ବେଳେ ବିହାରବାସୀଙ୍କୁ କେବଳ ବୋକା ବନେଇ ଚାଲିଛନ୍ତି। ଏହି ନଜର ପକାନ୍ତୁ ତେଜସ୍ୱୀଙ୍କ ସେ ବୟାନ ଉପରେ।
और बिहार को बदनाम करने वाली बातें कही हैं उन्होंने। कोई भी बात जो है सकारात्मक, फलदाय जो है, उन्होंने कुछ पॉजिटिव बातें नहीं की, केवल नकारात्मक बात की। अगर आप लोग एक एक वाक्य, एक एक शब्द उनके भाषण का अगर आप सुने तो केवल नकारात्मक बातें की हैं। प्रधानमंत्री जी से हम कहना चाहते हैं कि प्रधानमंत्री जी, 11 साल से आप प्रधानमंत्री हैं, बिहार को आपने दिया क्या है? कुछ नहीं दिया। गुजरात के तुलना में लगाएंगे फैक्ट्री गुजरात में या विक्ट्री चाहिए बिहार में, ये नहीं होने वाला है ऐसी।
ଶୁଣିଲେ ତ, ତେଜସ୍ୱୀ ଏଠାରେ ପ୍ରଧାନମନ୍ତ୍ରୀଙ୍କ ବୟାନକୁ ମିଛ ସାବ୍ୟସ୍ତ କରି ବିଜେପି ଓ ଏହାର ଅଧୀନସ୍ଥ ଏନଡିଏ ଦଳକୁ କଡ଼ା ସମାଲୋଚନା କରିଛନ୍ତି ଏବଂ ଯଦି ପୁଣି ଥରେ ବିହାରରେ ଜେଡିୟୁ ସରକାର ଗଠନ କରେ, ତାହେଲେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବିହାରବାସୀଙ୍କୁ ଏମିତି ବୋକା ବନେଇ ଚାଲିବେ ବୋଲି ତେଜସ୍ୱୀ ବୟାନ ଦେଇଛନ୍ତି। ଏହା ସହ ନିକଟରେ ତେଜସ୍ୱୀ ମଧ୍ୟ ବିହାରବାସୀଙ୍କ ଆଗରେ ଏକ ବଡ଼ ବୟାନ ରଖିଛନ୍ତି ଆଉ କହିଛନ୍ତି, ତମେ ମତେ ଭୋଟ ଦିଅ, ମୁଁ ତୁମକୁ ଚାକିରି ଦେବି।
आज तेजस्वी कहता है, तुम मुझे वोट दो, मैं तुम्हें नौकरी दूंगा।
ତେବେ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିବା ସହ ତେଜସ୍ୱୀଙ୍କ ଏ ବୟାନ ଆଗାମୀ ଦିନରେ ବିହାର ନିର୍ବାଚନ ଉପରେ କଣ ପ୍ରଭାବ ପକାଇବ, ତାହା ଦେଖିବାକୁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।